ହେଲେ ମୁଁ ଜାଣିନଥିଲି ଆପଣ ଗୋଟେ ଶୈତାନ।
କଣ କହିଲୁ? ମୁଁ ଶୈତାନ?
ହଁ।
ଆରେ କୃତଘ୍ନ ଚାକର, କଣ ଏମିତି କଥାବାର୍ତ୍ତା କରୁଛୁ? ଦେ ଛୁଆଟାକୁ ଦେ। ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଛୁଆଟାକୁ ଦେ।
ନାଇଁ ବାବୁ,
ଆରେ କାନ୍ଦି କାନ୍ଦି ତା ପାଟିଟା ଅଠା ହେଇଗଲାଣି, ଦେ କହୁଛି, ଛୁଆଟାକୁ ଦେ।
ନାଇଁ ବାବୁ।
କାହ୍ନା, କଣ କହିଲୁ ତୁ ମୋ ପୁଅକୁ? ତୋର ଏତେ ସାହସ?
ହଁ ମା, ଆମ ବଡ଼ ବାବୁ ଏ ଛୁଆଟାକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲେ।
ବେଇମାନ, ମୁଁ ସେ ଛୁଆଟାକୁ ବିଷ ଦେଇ ମାରିବାକୁ ଚାହୁଁଥିଲି?
ଏ କାହ୍ନା, ତୁ କଣ କହିବାକୁ ଚାହୁଁଛୁ?
ଆଉ ଥରେ କହିବୁ, ଆଉ ଥରେ କହିବୁ।
ହଁ, ତମେ ସେଇ ଛୁଆଟାକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲ।
ବେଇମାନ!
ମାର ଆସୁ, ଏଇଟାକୁ ମାରୁ ମାରୁ ଜୀବନରୁ ମାରିଦେ। ଏଇଟାର ଏତେ ସାହସ, ସେ ମୋ ପୁଅକୁ ନିନ୍ଦା ଦବ? ମୋ ପୁଅକୁ?
ହଁ ଲୋ ମା, ନଡ଼ିଆ ଗଛ ପରି ଗୋଡ଼, ତାଳ ଗଛ ପରି ହାତ, କୁମ୍ଭ ପରି ମୁଣ୍ଡ। ଆମ ବଡ଼ ବାବୁ ଚାହୁଁଛନ୍ତି ଏ ଘରେ କେହି ନ ରୁହନ୍ତୁ। ଏ ଛୁଆଟାକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲେ।
କାହ୍ନା, ଏ, ତୁ କଣ କହିବାକୁ ଚାହୁଁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ ମା, ତୁ ଦେଖ ସେ କ୍ଷୀରରେ ବିଷ ମିଶିଛି ନା ନାହିଁ ଦେଖ।
ଠିକ ଅଛି, ମୁଁ ପରୀକ୍ଷା କରି ଦେଖୁଛି।
ଦେଖ ମା, ଦେଖ।
ଆସୁ, ତୁ ଏଇ କ୍ଷୀର ପୁଅକୁ ପିଇବାକୁ ଦଉଥିଲୁ ଯୋଉ କ୍ଷୀରରେ ବିଷ ମିଶିଛି?
ମା। ହଁ ମା। ମା, ମତେ ବିଶ୍ୱାସ କର ମା, ବିଶ୍ୱାସ କର, ଏଥିରେ କ୍ଷୀରରେ ବିଷ ମିଶିନି ମା। ଏଠି କେମିତି ମିଶିଲା, କୋଉଠି ମିଶିଲା, କେମିତି ଆସିଲା, ମୁଁ କିଛି ଜାଣିନି ମା। ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର। ଏ ପିଲା ରାଧା ଧରି କାନ୍ଦୁଥିଲା, ମୁଁ ଡାକିଲି ରାଧା, କାହ୍ନା, ଆରେ କେହି ଶୁଣିଲେନି। ମୁଁ ଦେଖିଲି ଏଠି କ୍ଷୀର ଥୁଆ ହେଇଛି, ମୁଁ ସେତିକି ସେଇଟାକୁ ପିଇବାକୁ ଦଉଥିଲି ପିଲାକୁ।
ମା, ବାବୁ, ବାବୁ, ଆପଣ ଏ ବିଷ ବୋତଲ କଣ କରୁଥିଲେ? ବାବୁ, ଏ ବିଷ ବୋତଲ ମୁଁ ଆପଣଙ୍କ ତକିଆ ତଳୁ ପାଇଲି।
ମା, ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର ମା, ବିଶ୍ୱାସ କର।
ଏବେ ଏ କଥା ତୁ ଅସ୍ୱୀକାର କରିପାରିବୁ?
ଏ ବିଷ ବୋତଲ କେମିତି ଆସିଲା, କୋଉଠୁ ଆସିଲା, ମୁଁ କିଛି ଜାଣିନି ମା, ମୁଁ ଜାଣିନି।
ଅଭିନୟ କରୁଛୁ ନା ରେ? ଏମିତି ଅଭିନୟ କରୁଛୁ ଯେ ଗୋଟେ ମା ଜାଣିପାରିଲାନି ତା ପାଖରେ ତା ପୁଅ ଠିଆ ହେଇଛି ନା ଗୋଟେ ଅଭିନେତା ଛିଡା ହେଇଛି।
ମା,
କାହିଁକି ରେ ଆସୁ, ତୁ କଣ ସତରେ ମୋର ଏତେ ଖରାପ?
ମା, ଏ ମା, ତମେ କଣ ଜାଣିନ? ତମେ କଣ ଜାଣିନ ମା? ଦିନ ରାତି 24 ଘଣ୍ଟା ଅଫିସରେ ରହୁଥିବା ଲୋକଟା ଗୋଟାଏ ଘଣ୍ଟା ବି ଅଫିସକୁ ଯାଉନି। ଏ ପିଲା ଯେତେବେଳେ ରାତିରେ ରାହା ଧରି କାନ୍ଦେ, ମୁଁ କହେ, ଏ ରାଧା, ଆରେ ଏ କାହ୍ନା, ଆରେ ପିଲାଟା ରାହା ଧରି କାନ୍ଦୁଛି ରେ। ହେଲେ ଶେଷରେ ତମେ ମତେ ମା।
କଣ ହେଇଛି ବାବୁ? ତାକୁ ଘରୁ ବାହାର କରିଦେଲୁ, ଚୁପ୍ ରହିଲି। ବୋହୂଟାକୁ ଆଉ ଜଣଙ୍କ ସହିତ ବାହା କରିଦେଲୁ, ତାକୁ ବି ଚୁପ୍ ରହିଲି। ଗୋଟେ ଅନ୍ତଃସତ୍ତ୍ୱା ନାରୀକୁ ଘରୁ ବାହାର କରିଦେଲୁ, ଗୋଟେ ନାରୀ ହେଇ ତାକୁ ବି ଚୁପ୍ ରହିଲି। ଶେଷରେ ମୋ ବଂଶର ଗୋଟିଏ ବୋଲି ଭବିଷ୍ୟତ, ତୁ ତାକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲୁ। ଆରେ ତୁ ପୁଅ ନା ଗୋଟେ ଆଜାତ ଶତ୍ରୁ?
ମା,
ନାଇଁ ମା, ବାବୁ ବୋଧେ ସେ ବିଷ ମୂଷା ମାରିବା ପାଇଁ ଆଣିଥିବେ। କଣ ହେଇଛି ମା? କଣ କହିବାକୁ ଚାହୁଁଛୁ? ଏ ପିଲା ତୋର କେହି ନୁହଁ?
ନାଇଁ ମା। ହେ ମା, ବାରମ୍ବାର କାହିଁକି ଏମିତି କହୁଛ ମା? କାହିଁକି ଏମିତି କହୁଛ? ଏ ପିଲାଟା ମୋ ଶେଷ ସନ୍ତକ, ମୋ କକେଇର କାନ୍ଧ ସିଏ।
ସେଇଥିପାଇଁ ବିଷ ଦେଇ ମଶାଣିକି ପଠାଇ ଦଉଥିଲୁ।
ମା, ମତେ ବିଶ୍ୱାସ କର ମା, ମୁଁ ବିନକୁ ଘରୁ ବାହାର କରିଦେଇଛି, ଏ ତାର ଗୋଟେ କାରଣ ଅଛି ମା। ହେଲେ ଦିନ ରାତି କୌଣସି ଦିନ ନାହିଁ ମୁଁ ତାର ଭଲ ମନ୍ଦ ନ ବୁଝିଛି, କୌଣସି ସମୟ ନାହିଁ ତାର ଭଲ ମନ୍ଦ ନ ବୁଝିଛି।
ଏ କାହ୍ନା, ରାଧା, ଆଜି ମୋର ସନ୍ଦେହ ହଉଛି ମୋ ଝିଅ ଆତ୍ମହତ୍ୟା କରି ମରିନି, ତାକୁ ମାରି ଦେଇଛି ମୋର ଏଇ ବଡ ପୁଅ ଆସୁ। ଏ କାହ୍ନା, ତୋ ବଡ ବାବୁକୁ ଇଏ ମାରିନି ତ?
ହେ ମା, ଏ କାହିଁକି ଏମିତି ବାରବାର କହୁଛ ରେ? କାହିଁକି ଏମିତି ବାରବାର କହୁଛ? ଆରେ ଯେତେ ଗାଳି ଦଉଛ ଦିଅ, ଯେତେ ଅପମାନ ଦଉଛ ଦିଅ, ଯଦି।
ଆପଣ ଥରୁଟିଏ ଯଦି କହିଥାନ୍ତେ, ଆମେ ସମସ୍ତେ ଘର ଛାଡ଼ି ଚାଲି ଯାଇଥାନ୍ତୁ। ହେଲେ ଆପଣ ସେମିତି ନ କରି ଶେଷରେ ଛୁଆକୁ ବିଷ ଦେଇ ମାରିବାକୁ ବସିଥିଲେ।
ମୁଁ ଏ ଛୁଆକୁ ବିଷ ଦେଇ ମାରିବାକୁ ଚାହୁଁଥିଲି। ଏ ସମ୍ପତ୍ତି ହଉଛି ମୋ ସ୍ୱଅର୍ଜିତ ସମ୍ପତ୍ତି। ମୋ ସ୍ୱଅର୍ଜିତ ସମ୍ପତ୍ତିକୁ କେହି ଉପଭୋଗ କରିବ ମୁଁ ସେଟା ଚାହେଁ ନା। ତେଣୁ ସେ ସୁଅନକୁ ମୁଁ ବିଷ ଦେଇ ମାରି ଦଉଥିଲି। ଏ ସମାଜରେ ମୋର ତ କେହି ନାହାନ୍ତି, ମୁଁ କାହାରିକୁ ରଖିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି।
ନାଇଁ ବାବୁ, ଆଉ ଗୋଟାଏ ମୁହୂର୍ତ୍ତ ବି ଆମେ ଏ ଘରେ ରହିବୁନି। ମୁଁ ଆଜି ଠିକ ବୁଝିପାରୁଛି, ଆପଣ ବିବାହ କରିନାହାନ୍ତି ବୋଲି ଆପଣ ଏ ବଂଶର ଉତ୍ତରାଧିକାରୀକୁ ବିଷ ଦେଇ ମାରିବାକୁ ଚାହୁଁଛନ୍ତି। ଆପଣ ଯେତେବେଳେ ଆପଣ ବଂଶକୁ ବୁଡ଼ାଇ ଦେବାକୁ ଚାହୁଁଛନ୍ତି, ଆମେ ତ ସାମାନ୍ୟ ଚାକର ଚାକରାଣୀ। ଆପଣ ଦରକାର ପଡ଼ିଲେ ଆପଣ ଆମକୁ ବି କେତେବେଳେ ବିଷ ଦେଇ ମାରିଦେବେ। ନାଇଁ ନାଇଁ, କାହ୍ନୁ ସେଦିନ ମତେ ଠିକ କଥା କହୁଥିଲେ। ସେଦିନ ବଡ଼ ବାବୁ ସେ ଛୁଆକୁ ମାରିବାକୁ ଯାଇଥିଲେ, ଆଉ ସେଦିନ ମାରି ପାରିଲେନି ବୋଲି ଆଜି ସେ ଛୁଆକୁ ବିଷ ଦେଇ ମାରିବାକୁ ଚାହୁଁଛନ୍ତି। ନାଇଁ ମା, ଆମେ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବୁନି। ହେ କାହ୍ନା, ଚାଲ ଚାଲ, ଆମେ ସେ ଛୁଆକୁ ନେଇ ଏଠୁ ଚାଲିଯିବା। ଆରେ ଠିଆ ହେଇଛୁ କାହିଁକି? ଚାଲ।
ଆରେ ଚାଲ।
ମୋ ନାତିକୁ ନେଇଯାଅ, ମୋ ନାତି ବିନା ମୁଁ
ଏ କାହ୍ନା, ଶେଷରେ ତୁ ବି ମତେ ଭୁଲ ବୁଝିଲୁ। ଆରେ ଆରେ, ତୋ ବାବୁ ଡାକରେ ମୋର ରାତି ପାଇଁ ସକାଳ ହୁଏ ରେ। ଏ ତୁ ମୋ ମୁଣ୍ଡ ପାଖରେ ବସି ଆଉଜି ନଦେଲେ ମତେ ନିଦ ହୁଏନି ରେ। ଏ ସେମିତି ଫୁଲ ବିନା ମାଳିର ଜୀବନର ମାନେ କିଛି ନାହିଁ, ତୋ ବିନା ମୋ ଜୀବନର ମୂଲ୍ୟ କିଛି ନାହିଁ ରେ। ଏ ତୁ ନଥିଲେ ଘର ଘର ନୁହଁ ରେ, ମୁଁ ମୁଁ ନୁହଁ।
ଥାଉ ବାବୁ, ଆପଣ କଣ ଭାବୁଛନ୍ତି? ଆପଣ ଏମିତି ଅଭିନୟ କଲେ ଆମେ ଆପଣଙ୍କ ଅଭିନୟ ଦେଖି ଏ ଘରେ ଅଟକି ଯିବୁ। ନାଇଁ ବାବୁ, ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ରହିବିନି। ଏଇ ଛୁଆକୁ ନେଇ, କାହ୍ନାକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ। ତାହେଲେ ଆପଣ ଆମକୁ ବିଷ ଦେଇ ମାରିଦେବେ, ମାରିଦେବେ ଆପଣ ଆମକୁ। ଏ କାହ୍ନା, ଠିଆ ହେଇଛୁ କାହ୍ନା, ଚାଲ, ତୁ ମୋ ସହିତ ଚାଲ ଏ ଘରୁ, ଚାଲ କହୁଛି।
ଆହା କାହ୍ନା! ଏବେ ବି ଏ ଘରଟା ମୋ ନାଁରେ ଅଛି। ଏ ଘର ମୋ ସ୍ୱାମୀ କରିଥିଲେ। ଏ ଘରର ମାଲିକାଣୀ ହେଉଛି ମୁଁ। ଏ ଘରେ କିଏ ରହିବ ନ ରହିବ ସେ ଡିସିସନ ନେବି ମୁଁ। ତମେମାନେ ଏ ଘରୁ ଯିବନି, ସିଏ ଯିବ। ଯିଏ ଘର କଣ ଜାଣେ ନା, ସଂସାର କଣ ବୁଝେ ନା, ସିଏ ହଉଛି ମୋ ବଡ ପୁଅ ଆଶୁ।
ମା,
ମରି ଯାଇଛି ତୋ ମା, ମରି ଯାଇଛି। ଯିଏ ଭାଇର ନୁହଁ, ବାପର ନୁହଁ, ସେ ଯଦି କାହାର ନୁହଁ, ସେ ତା ମାର ହବ କେମିତି? ସେ ଯଦି ତା ମାର ନୁହଁ, ଏ ଦୁନିଆରେ ସେ କାହାର ନୁହଁ।
ମା, ତମେ
ବାହାରି ଯା ଆଶୁ, ମୋ ଘରୁ ବାହାରି ଯା।
ଏ ମା, ତମେ ଭୁଲ କରିବାକୁ ଯାଉଛ।
ଏଇ, ତୋ ଭଳି ଗୋଟେ ଅମଣିଷ ପଶୁଠାରୁ ଭୁଲ ଠିକର ବିଚାରକୁ ଚାହିଁବିନି। ଏ ଆଶୁ, ସତରେ ଯଦି ତୁ ମୋ ଗର୍ଭରୁ ଜନ୍ମ ନେଇଥିବୁ, ସତରେ ଯଦି ତୁ ମୋ ପୁଅ ହେଇଥିବୁ, ସତରେ ଯଦି ମୁଁ ତୋ ମା, ତାହେଲେ ତୋତେ ତୋ ମାର ନିୟମ ଆଶୁ। ଚାଲି ଯା, ଚାଲି ଯା ମୋ ଘରୁ, ଚାଲି ଯା।
ଚାଲିଯିବି ମା, ବହୁ ଦୂରକୁ ଚାଲିଯିବି, କୌଣସି ଦିନ ଫେରିବିନି ଲୋ ମା, କୌଣସି ଦିନ ଫେରିବି। ହେଲେ ଦିନ ଆସିବ ମା, ତମ ଭଲ ଭାବରେ ବୁଝିପାରୁଥିବ ଆଶୁତୋଷ ମହାପାତ୍ର ତା ଜୀବନରେ ଠିକ କରିଥିଲା ନା ଭୁଲ କରିଥିଲା। ଏଥିପାଇଁ ମୁଁ କାହାକୁ ଦୋଷ ଦଉନି, ମୁଁ ସବୁ ଭାଗ୍ୟକୁ ଦୋଷ ଦଉଛି। ଲେଖନୀଟା ମୋ ସହିତ ବିଶ୍ୱାସଘାତ କରିଛି, ମୋ ଭାଗ୍ୟ ମୋ ସହିତ ଧୋକା ଦେଇଛି। ମୁଁ
ପାଠ କେବେ ପଚାରି ବୁଝେ ନା କାହିଁକି ଲେଖିଛୁ। ଏତିକି ଜାଣିଛି ଅଦିନିଆ ଦେଖାଯା। ଜୀବନ 45 ବର୍ଷର ଜୀବନ ଭିତରେ ଦେବୀଦାସ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି ପରୀକ୍ଷା ନେବାକୁ ଉପରବାଲାକୁ ମୋ ଠିକଣାଟା କିଏ ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଖୁବ୍ ଜୋରରେ ଚିତ୍କାର କରି ହସୁଥିବା ଲୋକଟାର ପକେଟକୁ ଅଣ୍ଡାଳିଲେ ଟଙ୍କା, ସୁନା, ରୂପା କିଛି ମିଳିବନି। ମିଳିବ ଲୁହରେ ଭିଜି ଯାଇଥିବା ଗୋଟାଏ ରୁମାଲ, ଯୋଉଟା କି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଫଳ, ଶେଷରେ ପରାସ୍ତ ନିଶ୍ୱାସ।
ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଗୋଟେ ପାନ୍ଥଶାଳା ଆସିଛି ଆଉ ଗୋଟେ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
Gold fat filter.
ମୋର ବି same brand.
One piece take it.
No, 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 no. ମୋ ସାଙ୍ଗ କହେ, ସିଗାରେଟ ଆଣିବୁ ଲାଷ୍ଟ ଆଉ ଝିଅକୁ କିସ୍ କରିବୁ ଫାଷ୍ଟ।
ବାସ୍ତବିକ ଭାଇ, ଏ ଝଡ଼ ବର୍ଷା ରାତିରେ ଏ ପାନ୍ଥଶାଳାରେ ତମ ପାଖରୁ ଗୀତ ଶୁଣିଲେ ଭାରି ମଜା ଲାଗେ। ଆଚ୍ଛା ଭାଇ, ଏ ଝଡ଼ ବର୍ଷା ରାତିରେ ପାନ୍ଥଶାଳାରେ ତମେ କାହାକୁ ଖୋଜୁଛ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋର ହଜିଲା ଅତୀତକୁ, ଖୋଜୁଛି ମୋ ପ୍ରିୟାକୁ, ଯାହାର ନାଁ ସହିତ ମୋ ନାଁଟା ପାନ୍ଥଶାଳା କାନ୍ଥରେ ମୁଁ ଗୋଟି ଗୋଟି କରି ଲେଖି ଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ।
ଆଚ୍ଛା।
ଯାହାକୁ ମୁଁ ନିଜ ଜୀବନ ଠାରୁ ବେଶୀ ଭଲ ପାଉଥିଲି।
କୁହ, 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 କୁହ।
ଶଳାଟା ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ଭାଇ, ବନ୍ଧୁମାନେ ଆସିଲା ବେଳେ ଠିକ ଏମିତି ଆସନ୍ତି। ଆସିଲେ ହସର ପସରା ନେଇ ଆସନ୍ତି, ଆଉ ଗଲାବେଳେ ଦୁଃଖ ଦରିଆରେ ଭସେଇ ଦେଇ ଚାଲିଯାଆନ୍ତି।
ହେଲେ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ଶତ୍ରୁ ପାଲଟି ଯାଏ।
କୁହ ଭାଇ, କୁହ।
ତା ଲୁହର କାରଣ ପାଲଟି ଯାଏ, ଯେମିତିକି ମୁଁ ମୋ ସାଙ୍ଗର ହେଇଗଲି।
କୁହ ଭାଇ, କୁହ। ଏ ଝଡ଼ ବର୍ଷା ରାତିରେ ତମଠାରୁ ଗପ ଶୁଣିବା ପାଇଁ ଭାରି ମଜା ଲାଗେ।
ସ୍କୁଲ ବେଳର ସାଙ୍ଗ, ଗୋଟାଏ ସାଇକେଲରେ ସ୍କୁଲ ଯାଉ ଆଉ ଗୋଟାଏ ଟିଫିନକୁ ଅଧା ଅଧା କରି।